ବିଜୁ ଜନତା ଦଳର ମଙ୍ଗୁଆଳ ସାଜିଥିବା ଯୁବନେତା ତଥା ଗଞ୍ଜାମ ଜୋନ୍ ବିଜେଡି ଯୁବ ସଭାପତି ନଚିକେତା ସ୍ୱାଇଁଙ୍କୁ ପୁଣି ଥରେ ସାଂଗଠନିକ ଦାୟିତ୍ୱ ମିଳିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଆସିକା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଓ ବିଜେଡି ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସଙ୍କ ସୁପାରିଶ କ୍ରମେ ନଚିକେତା ସ୍ୱାଇଁଙ୍କୁ ପୁଣି ଥରେ ଗଞ୍ଜାମ ଜୋନ୍ ଯୁବ ସଭାପତି ଭାବେ ଚୟନ କରାଯାଇଛି। ଏହି ଖବର ଆସିକା ବିଜେଡି ନେତା ଓ କର୍ମୀମାନଙ୍କ ମନରେ ଖୁସିର ଲହରୀ ଆଣିଦେଇଛି। ନଚିକେତା ସ୍ୱାଇଁ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସମସ୍ତ ଦାୟିତ୍ୱ ବୁଝୁଥିବା ବେଳେ ଆସିକା ରାଜନୀତିରେ ଖୁବ୍ ଚଳଚଞ୍ଚଳ ଥିବା ସ୍ପଷ୍ଟ ହୋଇଛି। ଶହ ଶହ ବିଜୁ ଜନତା ଦଳର କର୍ମୀ ବିରାଟ ମୋଟର ସାଇକେଲ ରାଲି କରି ନଚିକେତା ସ୍ୱାଇଁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ମଞ୍ଜୁଳା ସ୍ୱାଇଁଙ୍କ ବାସଭବନରୁ ଏକ ବିରାଟ ମୋଟର ସାଇକେଲ ରାଲି ବାହାରି ପଥରା ସ୍ଥିତ ସ୍ୱର୍ଗତ ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପରେ ପରେ ଆସିକା ବିଜୁ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଆସିକାର ବିଭିନ୍ନ ଅଞ୍ଚଳ ବୁଲି ଲୋକମାନଙ୍କୁ ଅଭିବାଦନ ଜଣାଇଥିଲେ ଯୁବନେତା ନଚିକେତା ସ୍ୱାଇଁ।
ସାର୍, କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କେମିତି ଥିଲା, କେମିତି ସମ୍ବର୍ଦ୍ଧନା?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେବି। ସିଏ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସୁଶାସନ ଅଛି, ଆମେ ତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବୁ। ମୋତେ ପୁଣି ଥରେ ଦ୍ୱିତୀୟ ଥର ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ରୂପେ ଚୟନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଂଗଠନିକ ସମ୍ପାଦକ ଏବଂ ଆମ ଜିଲ୍ଲାର ସମସ୍ତ ବିଧାୟକ, ବିଧାୟିକା ଏବଂ ସାଂସଦ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
ଦଳକୁ ସୁଦୃଢ଼ କରିବା ପାଇଁ କ'ଣ ଉଦ୍ୟମ ରହିବ?
ଯୁବବର୍ଗଙ୍କୁ ଆମେ ସମସ୍ତଙ୍କୁ ଆମ ଦଳରେ ସାମିଲ କରିବା ପାଇଁ ଚେଷ୍ଟା କରୁଅଛୁ ଏବଂ ଆମ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଅଛି, ରକ୍ତଦାନ ଶିବିରଠୁ ଆରମ୍ଭ କରିକି ବୃକ୍ଷରୋପଣ ଏବଂ ଅସହାୟକୁ ସହାୟ ହେବା, ଏସବୁ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରହିବ।
ଏହି ସମୟରେ ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ, ବରିଷ୍ଠ ନେତା ଭଗବାନ ସାହୁ, ଶିବ ନାହକ, ଅଭିମନ୍ୟୁ ନାହକ, ସତ୍ୟନାରାୟଣ ସ୍ୱାଇଁ, ରାଜେଶ ପଟ୍ଟନାୟକ, ନାରାୟଣ ସ୍ୱାଇଁ ଓ ଆସିକାର ଆଗଧାଡ଼ିର ପ୍ରମୁଖ ନେତାଙ୍କ ସମେତ ବହୁ ବିଜୁକର୍ମୀ ଉପସ୍ଥିତ ଥିଲେ। Bureau report, Swastik news. ଜିଲ୍ଲାପାଳଙ୍କ ବିଭିନ୍ନ ପ୍ରସ୍ତାବିତ ପ୍ରକଳ୍ପ ପରିଦର୍ଶନ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରଥମେ ଆସିକା ଏନ୍ଏସିଠାରେ ପହଞ୍ଚିଥିଲେ। ଆସିକା ତହସିଲଦାର ସଞ୍ଜୀବ କୁମାର ସାମନ୍ତରା, ବିଡିଓ ଫକୀର ଚରଣ ପରିଡ଼ା, ଆସିକା ଏନ୍ଏସି ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ, ନଗର ବିଜେଡି ସଭାପତି ତଥା ଆସିକା ସାଂସଦ ପ୍ରତିନିଧି ସତ୍ୟନାରାୟଣ ସ୍ୱାଇଁ, ଡ୍ରେନେଜ୍ ବିଭାଗୀୟ ଯନ୍ତ୍ରୀ, ଜଳସେଚନ ବିଭାଗ ଏସି ପ୍ରମୁଖ ଆସିକା ସହର ଲକ୍ଷ୍ମୀ ବଜାର ଦେଇ ଯାଇଥିବା ଜରାଜୀର୍ଣ୍ଣ ଓ ବିପଦ ସଂକୁଳ ଅବସ୍ଥାରେ ଥିବା ଲକ୍ଷ୍ମୀ ବଜାର ବ୍ରିଜକୁ ତୁରନ୍ତ ନିର୍ମାଣ କରିବା ପାଇଁ ଆସିକା ଏନ୍ଏସିକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଆସିକା ବସଷ୍ଟାଣ୍ଡ ସ୍ଥିତ ଆହାର କେନ୍ଦ୍ର ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। ପରେ ପରେ ଆସିକା ସବଡିଭିଜନ ଡାକ୍ତରଖାନା, ବାବନପୁର କୁଷ୍ଠ ନିରାକରଣ କେନ୍ଦ୍ର ସମ୍ମୁଖରେ ଥିବା ଗୋଚର ଅମରିଖାଲଠାରେ ନୂତନ ଡାକ୍ତରଖାନା ନିର୍ମାଣ ପାଇଁ ସମୀକ୍ଷା କରିଥିଲେ। ତତ୍ପରେ ବାବନପୁରଠାରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦର ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ପରିଦର୍ଶନ କରିବା ସହ କିପରି ପ୍ଲାଣ୍ଟକୁ ଆହୁରି ଉନ୍ନତି କରାଯିବ ସେ ଉପରେ ଲୋକନାଥ ବେଜଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଗଣ୍ଡପଲ୍ଲୀଠାରେ ବନ୍ୟା ଜଳ ନିଷ୍କାସନ ପାଇଁ ଏକ ବ୍ରିଜ୍ ତିଆରି କରିବାକୁ ସ୍ଥିତି ପରଖିଥିଲେ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜ୍ଞା, ଆମେ ଏବେ ଯେଉଁ ଚିତ୍ର ଦେଖାଉଛୁ, ଏହା ଏକ ମହିଳାଙ୍କର ଦୁଃଖ ଭରା କାହାଣୀ। ଜୀବନ ଯୁଦ୍ଧରେ ହାର ନ ମାନି ବଞ୍ଚିବା ପାଇଁ ସଂଘର୍ଷ କରି ଚାଲିଛନ୍ତି। ଏହି ମହିଳା ଜଣକ କୌଣସି ସଉକରେ କି ଲୋକ ଦେଖାଣିଆ ପାଇଁ ବିଲରେ କାଦୁଅ ପଚପଚରେ କାମ କରୁନାହାନ୍ତି। ଏହାର ପଛର କାହାଣୀ ଶୁଣିଲେ କେହି ବି କାନ୍ଦି ପକାଇବେ। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲୁହୁରାଚଟି ଗ୍ରାମର ଝରଣା ମେହେରାଙ୍କ ପତି କରୋନାରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏତିକିରେ ଝରଣାଙ୍କ ଦୁଃଖ ସରିନାହିଁ। ଝରଣାଙ୍କର ଦୁଇ ପୁଅ ରକ୍ତହୀନତା ରୋଗରେ ପୀଡ଼ିତ। ପ୍ରତ୍ୟେକ ମାସରେ ରକ୍ତ ଦେବାକୁ ପଡ଼ିଥାଏ ଦୁଇ ପୁଅଙ୍କୁ। ପୁଅଙ୍କୁ ବଞ୍ଚିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିସାରିଲେଣି। ଏବେ ଚାଷ ସମୟ, ମଜୁରୀ ଲଗାଇ ଚାଷ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେଥିପାଇଁ ଝରଣା ନିଜେ ବିହନ ବୁଣିବାରୁ ଆରମ୍ଭ କରି ଜମିରେ ସାର ଦେବା, କୀଟନାଶକ ଔଷଧ ଦେବା କାମ ନିଜେ ପରିଶ୍ରମ କରି ପରିବାର ପୋଷଣ କରୁଛନ୍ତି। ବରଗଡ଼ ଜିଲ୍ଲାର ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ନୂତନ ଓ ପ୍ରସ୍ତାବିତ ଯୁବ ଭୋଟର ଚିହ୍ନଟ ନିମନ୍ତେ ଉପଜିଲ୍ଲାପାଳ ତଥା ନିର୍ବାଚକ ପଞ୍ଜୀକରଣ ଅଧିକାରୀ ଶ୍ରୀ ଭୀମସେନ ଶବର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ରାୟଗଡ଼ା ବ୍ଲକ ତଥା ପୌରପାଳିକା ଅଞ୍ଚଳରେ ଥିବା ମହାବିଦ୍ୟାଳୟଗୁଡ଼ିକରେ ସଚେତନତା ଶିବିରମାନ ନିରନ୍ତର ଆୟୋଜନ କରାଯାଇଛି। ଗତ ଶନିବାର ଦିନ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପିତାମହଲଠାରେ ଯୁବ ଓ ପ୍ରସ୍ତାବିତ ଭୋଟରଙ୍କର ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଉପଜିଲ୍ଲାପାଳ ଭୀମସେନ ଶବର, ସମ୍ବଳ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ରାଜେଶ କୁମାର ପାଢ଼ୀ, ଅଧ୍ୟକ୍ଷ ଚନ୍ଦ୍ରଶେଖର ପାତ୍ର ମଞ୍ଚାସୀନ ଥିଲେ। ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗଦେଇ ନାମ ପଞ୍ଜୀକରଣ ପ୍ରକ୍ରିୟା, ଅନଲାଇନ ଦରଖାସ୍ତ, ବର୍ଷରେ ଚାରୋଟି ପଞ୍ଜୀକରଣ ସୁଯୋଗ ବିଷୟରେ ଅବଗତ ହୋଇଥିଲେ ଏବଂ ଭୋଟର ନମ୍ବର ସହ ଆଧାର ସଂଯୋଗୀକରଣ କରିଥିଲେ। ସେହିପରି ଶୁକ୍ରବାର ଦିନ ଅନ୍ୟ ଏକ ଶିବିର ଅମଲାଭଟାସ୍ଥିତ ମଡେଲ ଡିଗ୍ରୀ କଲେଜଠାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ଉପଜିଲ୍ଲାପାଳ ରାୟଗଡ଼ାଙ୍କ ସମେତ ରାୟଗଡ଼ା ତହସିଲଦାର ଶ୍ରୀ ତାପସ ରାଉତ, ରାୟଗଡ଼ା ଜିପିଓ ଗୋପାଳ ପଣ୍ଡା ତଥା ଉକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ମଧ୍ୟ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ପ୍ରକାଶ ଥାଉ କି, ଆଗାମୀ ନଭେମ୍ବର 9 ତାରିଖରୁ ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲାରେ ଭୋଟର ସଂଶୋଧନ ପ୍ରକ୍ରିୟାର ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଅଗଷ୍ଟ 1 ତାରିଖଠାରୁ ଭୋଟର ନମ୍ବର ସହ ଆଧାର ନମ୍ବର ସଂଯୋଗ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ଜିଲ୍ଲାରେ ଏହି ସଂଯୋଗୀକରଣ ମନ୍ଥର ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ଉଭୟ ଜିଲ୍ଲାପାଳ ରାୟଗଡ଼ା ଓ ଗୁଣୁପୁର ତଥା ସମସ୍ତ ବିଡିଓଙ୍କୁ ଏହା ତ୍ୱରାନ୍ୱିତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। Bureau report, Swastik news.